ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେରାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୁନିରୁଦ୍ଦିନ ଖାଁ ପ୍ରତିଯୋଗିତା ଲଢ଼ୁଛନ୍ତି। ସେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ। ମୁନିରୁଦ୍ଦିନ ମଧ୍ୟ ଉକ୍ତ କେରାଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ତାଙ୍କ ବୋହୂ ମଧ୍ୟ ପୂର୍ବରୁ ସେଠାରେ ଥିଲେ। ତାଙ୍କ ସମୟରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ତେଣୁ ତାଙ୍କର ବିପୁଳ ଜନସମର୍ଥନ ରହିଛି। ସେ ନିଶ୍ଚିତ ଜିତିବେ ବୋଲି ଦୃଢ଼ ଆଶା ପୋଷଣ କରିଛନ୍ତି। ବାକି ରହିଥିବା ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ଅଞ୍ଚଳରେ ସେ ଟୁନା ଭାଇ ଭାବେ ବେଶ୍ ପରିଚିତ ଅଟନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତିହର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବର୍ତ୍ତମାନ ଅଛୁ କେରଙ୍ଗ ଗ୍ରାମରେ। ଜଟଣୀ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଏହି କେରଙ୍ଗ ଗ୍ରାମରେ ସରପଞ୍ଚ ଭାବରେ ପ୍ରାର୍ଥୀ ମନିରୁଦ୍ଦିନ ଖାଁ ଲଢ଼ୁଛନ୍ତି। ଆସନ୍ତୁ ଆମେ ପଚାରିକି ବୁଝିବା ସେ କ'ଣ କହୁଛନ୍ତି। ଆପଣଙ୍କର ପରିଚୟ?
ମୋ ନାଁ ମନିରୁଦ୍ଦିନ ଖାଁ, ଡାକ ନାଁ ଟୁନା।
ଆପଣ କ'ଣ ପାଇଁ
ମୁଦ୍ଦା ତ ମୋର ମେନ୍ ହେଉଛି କିଛି କାମ ବାକି ରହିଯାଇଛି, ସେଥିପାଇଁ ପୁଣି ଥରେ ମୁଁ ଓହ୍ଲେଇଛି। ଏବଂ ବିଗତ ଦିନରେ ମୁଁ ଏଠାକାର ସରପଞ୍ଚ ଥିଲି, ତାପରେ ମୋ ବୋହୂ ମଧ୍ୟ ସରପଞ୍ଚ ଥିଲେ, ବର୍ତ୍ତମାନ ମୁଁ ମଧ୍ୟ ଆସିଛି। ଡେଭଲପମେଣ୍ଟ କାମ ହିସାବରେ ବହୁତ ଗୁଡ଼ିଏ କାମ ହେଇଛି, ଯଥା ରାସ୍ତାଘାଟ, ପାନୀୟ ଜଳ, ଚିଲଡ୍ରେନ୍ ପାର୍କ, କଲ୍ୟାଣ ମଣ୍ଡପ, ଖେଳ ପଡ଼ିଆ, କଲେଜ, ଡାକ୍ତରଖାନା, ସ୍ୱାସ୍ଥ୍ୟ ସେବା, ଏସବୁ କାମ ସରିଛି ଏବଂ ଆଉ କିଛି କାମ ବାକି ରହିଯାଇଛି, ଯାହାକି ଅଧପନ୍ତରିଆ ହେଇକି ରହିଛି। ତାକୁ ସାରିବା ପାଇଁ ମୁଁ ପୁଣି ସଂକଳ୍ପ ନେଇଛି। ମୋର ରହିଛି ଖାସ୍ କରି ଡ୍ରେନେଜ୍ ସିଷ୍ଟମ୍ ପଞ୍ଚାୟତ ଭିତରେ ଏବଂ ଯେଉଁ କାମ ସବୁ ଅଧୁରା ରହିଯାଇଛି, ରାସ୍ତାଘାଟ କିଛି ଅଧୁରା ରହିଯାଇଛି, ସେସବୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପୁଣି ଥରେ ରଣାଙ୍ଗନରେ ଉତରୁଛି।
ଆପଣ ରାସ୍ତା, ଆପଣଙ୍କ ପଞ୍ଚାୟତର ରାସ୍ତା କଣ୍ଡିସନ୍ ତ ଭଲ ନାହିଁ। ଆପଣ ରାସ୍ତା କଣ୍ଡିସନ୍ କ'ଣ ଆପଣଙ୍କର, କେମିତି କ'ଣ କରିବେ?
ବିଗତ ଦିନରେ ଆମର ଯେଉଁ ମହାବାତ୍ୟା ଆସିଥିଲା, ମହାବାତ୍ୟା ପରେ କିଛି ସିସି ରୋଡ଼ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁ ସମୟରେ ଆମେ ନଥିଲୁ। କିନ୍ତୁ ସିସି ରୋଡ଼ର ନିୟମ ଅନୁସାରେ ଆପଣଙ୍କର ଗୋଟେ ପିରିୟଡ଼ ଅଛି, ସେ ପିରିୟଡ଼ ଭିତରେ ଆଉ ପଇସା ଆସିବ ନାହିଁ। ତ ତାପରେ ସେ ରାସ୍ତା ଗୁଡ଼ିକ ଖରାପ ହେଇଯାଇଛି। ତାପରେ ପଞ୍ଚାୟତକୁ ଯେଉଁ ଫଣ୍ଡ ଆସେ, ଏତେ ଅଧିକା ଫଣ୍ଡ ନୁହଁ, ଯାହାକି ଆମେ ସିସି ରୋଡ଼ରେ ଡେଭଲପମେଣ୍ଟ ଇନକମ୍ ଜେନେରେଟ୍ କାମରେ ଲଗେଇଥାଉ ଏବଂ ଅଳ୍ପ କିଛି କିଛି ରାସ୍ତା ରିପେୟାର କରିଥାଉ। ସେଇ ହିସାବରେ ଚାଲିଛି, ଆଉ ଅଳ୍ପ କିଛି ବାକି ରହିଯାଇଛି, ତାକୁ ତୁରନ୍ତ ଆମେ ସମାଧାନ କରିବା ପାଇଁ ସଂକଳ୍ପ।
ଆପଣଙ୍କର କେରଙ୍ଗ ପଞ୍ଚାୟତରେ ଯେଉଁ ମନିରୁଦ୍ଦିନ ଖାଁ ଠିଆ ହେଇଛନ୍ତି, ତାଙ୍କ ବୋହୂ ବି ଆଗରୁ ଥିଲେ ସରପଞ୍ଚ, ବର୍ତ୍ତମାନ ସିଏ ବି ଥିଲେ ସରପଞ୍ଚ ୟା ପୂର୍ବରୁ। ଯେ ବର୍ତ୍ତମାନ ତାଙ୍କର ଜନସମ୍ପର୍କ କେମିତି ଅଛି?
ତାଙ୍କର ଜନସମ୍ପର୍କ ଭଲ। ସିଏ ବର୍ତ୍ତମାନ କେରଙ୍ଗ ପଞ୍ଚାୟତରେ କଲ୍ୟାଣ ମଣ୍ଡପ କରିଛନ୍ତି, ପାର୍କ କରିଛନ୍ତି, ATM କରିଛନ୍ତି, ପୋଖରୀ କରିଛନ୍ତି। ସେ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ତେଣୁ ଆଉ ଯେଉଁ ବାକି କାମ ରହିଯାଇଛି, ଆଉ 5 ବର୍ଷ ସବୁ ତ ପୂରଣ ହେଇପାରିବନି ଗୋଟାଏ ବର୍ଷରେ। ତେଣୁ ଏ ବିଭୂତିଙ୍କ ଅନୁଦାନରୁ ସରପଞ୍ଚ ବହୁତ ଆଗରେ ଅଛନ୍ତି। ତେଣୁ ତାଙ୍କୁ ଆମେ ଭୋଟ ଦେବୁ।
ତାଙ୍କୁ ଭୋଟ ଦେବେ ଆପଣ?
ତାଙ୍କୁ ସୁଯୋଗ ଭୋଟ ଦେବୁ।
ତାଙ୍କର ଜନସମ୍ପର୍କ ଭଲ ଅଛି?
ତାଙ୍କ ଜନସମ୍ପର୍କ ଭଲ ଅଛି। ଭଲ ଥିଲା ବୋଲି ତ 2 ଟର୍ନ ଆସିଲେ ନା।
ଆପଣ ନିଶ୍ଚିତ ଭୋଟ ପାଇବେ?
ନିଶ୍ଚୟ ଭୋଟ ପାଇବେ।
ଆପଣଙ୍କ କେରଙ୍ଗ ପଞ୍ଚାୟତ ଯେଉଁ ମୁରଲୀଧର ଖାଁ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ତାଙ୍କୁ?
ଗାଁ ତ ବହୁତ ଆମର କାମ ହେଇଛି, ଆଉ ଏମିତି ପାର୍କ ହେଇଛି, କଲେଜ କାମ, ମେଡ଼ିକାଲ କଲେଜ ବି ସେମାନେ କରିଛନ୍ତି, ରୋଡ଼ କାମ ବି ବହୁତ ହେଇଛି, ଆଉ ମୋ କଲ୍ୟାଣ ମଣ୍ଡପ ବି ହେଇଛି। ଆଉ କିଛି କାମ ଅଧା ରହିଯାଇଛି, ଯାହାକୁ କିଛି ପୂରଣ ହେବ ସେ। ଆଉ
ସ୍ମାର୍ଟ ସ୍କୁଲର ବି କାର୍ଯ୍ୟ ଚାଲିଛି।
ସ୍ମାର୍ଟ ସ୍କୁଲ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ସ୍କୁଲ ଆରମ୍ଭ ହେଇଗଲାଣି। ବହୁତ କାମ କରିଛନ୍ତି, ଆଉ ଆଗକୁ ଆସିଲେ ବହୁତ କାମ କରିବେ।
ଆପଣଙ୍କର ପଞ୍ଚାୟତର ମୁଖ୍ୟ ମୁଦ୍ଦା, ବର୍ତ୍ତମାନ ମୁଖ୍ୟ କାମ କ'ଣ ରହିଛି? ମୁଖ୍ୟ ମୁଦ୍ଦା କ'ଣ?
ଯେଉଁ ପାଣି କାମଟା ବର୍ତ୍ତମାନ ଅଧା ଅଧି ହେଇଗଛି, ସେଇଟା ବର୍ତ୍ତମାନ ପୂରଣ ହେଇଗଲେ ସେଇଟା ଗୋଟେ ଗାଁରେ ବହୁତ ଲୋକ ଉପକୃତ ହେବେ। ରାସ୍ତାଘାଟର କାମ କିଛି ଡେଭଲପ୍ ହେବ, ଆଉ ଡ୍ରେନେଜ୍ କାମ ଗୁଡ଼ା କିଛି ବାକି ରହିଯାଇଛି। ଡ୍ରେନେଜ୍ କାମ ସାହିର କିଛି ଜାଗାରେ ହେଇଛି, କିଛି ଜାଗାରେ ସାହିରେ ହେଇନି, ସେଗୁଡ଼ା ହେବ। ସେଇଗୁଡ଼ା ହେଇଗଲେ ଗାଁର ଉନ୍ନତି ହେଇଯିବ। ଆଉ
ମୁନିରୁଦ୍ଦିନ ଖାଁଙ୍କୁ ଆପଣ ସପୋର୍ଟ କରୁଛନ୍ତି?
ହଁ, ସପୋର୍ଟ କରାଯାଉଛି।